ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ବିଏମସି ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ଏଠାକାର ସୁଭାଷ ନଗରରୁ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନେଇଛି ବିଏମସି। ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ସଂକ୍ରମିତ ଅଞ୍ଚଳକୁ ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଲଗାଯାଇଛି। ଜାତୀୟ ରାଜପଥରେ ଡୁମଡୁମା ହନୁମାନ ମନ୍ଦିରଠାରୁ ପ୍ଲଟ ନମ୍ବର 373 ଏବଂ 323 ଭାୟା ଶନି ମନ୍ଦିର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଏହା ସହିତ ପ୍ଲଟ ନମ୍ବର 373 ଏବଂ 323 ଠାରୁ ପ୍ଲଟ ନମ୍ବର 261 ଏବଂ 258 ଯାଏ ଓ ପ୍ଲଟ ନମ୍ବର 261, 258 ଠାରୁ ହନୁମାନ ମନ୍ଦିର ଏବଂ ଦୀନବନ୍ଧୁ ଫେୟାର ପ୍ରାଇସ୍ ସପ୍ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା ହୋଇଛି। ଏହି ଅଞ୍ଚଳ ମଧ୍ୟରେ ଥିବା ସମସ୍ତ ଅଧିବାସୀ ମଧ୍ୟ ଘରୁ ବାହାରିବା ଉପରେ କଟକଣା ଲଗାଯାଇଛି। ସେମାନଙ୍କୁ ଘରେ ରହିବାକୁ ବିଏମସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଏପଟେ ଅତ୍ୟାବଶ୍ୟକ ସେବା, ଔଷଧ ଏବଂ ମେଡିକାଲ ସାମଗ୍ରୀକୁ ବିଏମସି ପକ୍ଷରୁ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ ରହିଥିବା ସମସ୍ତ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତଙ୍କ ସହିତ ଆଲୋଚନା କରିବା। ହେମନ୍ତ, ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କହିପାରିବା ଯେ ଏକାଧିକ ପଜିଟିଭ କେସ୍ ଆସିବା ପରେ ଏଇଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି ବିଏମସି ତରଫରୁ।
ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ବିଏମସି ପକ୍ଷରୁ କରାଯାଇଛି। ଏନେଇକିରି ଯେଭଳି ଭାବରେ ବିଏମସି କମିଶନର ସୂଚନା ଦେଇଛନ୍ତି। ମୁଁ ଏଠାରେ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯୋଉ ଆଜିର ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି 27, ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସେମାନଙ୍କ ମଧ୍ୟରୁ 19 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଉଭଳି ଭାବରେ ନ୍ୟୁ ପଜିଟିଭ କେସେସ୍ ରହିଛି, ସେଥିରୁ ଯୋଉ ଲୋକାଲ କଣ୍ଟାକ୍ଟ କେସେସ୍ ରହିଛନ୍ତି, ସେଥିରେ ସେମାନେ ରହିଛନ୍ତି 15 ଜଣ ରହିଛନ୍ତି। ସେଥିରୁ ଯୋଉଭଳି ଭାବରେ ଆମେ ଡୁମଡୁମା କଥା କହୁଛନ୍ତି, 5ଟି କେସ୍ ଆସିଛି ଡୁମଡୁମା ସୁଭାଷ ନଗର ବସ୍ତି। ସେ ତାଙ୍କର ଏଇ 5 ଜଣ ଯାକ ପୂର୍ବରୁ ଜଣେ ପଜିଟିଭ ସଂସ୍ପର୍ଶରେ ଆସିଥିଲେ, ଦିଲ୍ଲୀ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନେ 24 ବର୍ଷ, 19 ବର୍ଷ, 38 ବର୍ଷ, 18 ବର୍ଷ ଓ 15 ବର୍ଷ, ପୁରୁଷ ସମସ୍ତେ। ତ ଏହାକୁ ଲକ୍ଷ୍ୟ ରଖି ଯୋଉ 5 ଜଣ ଯୋଉ ନୂଆ ପଜିଟିଭ ଆସିଛନ୍ତି, ସେମାନଙ୍କୁ ଲକ୍ଷ୍ୟ ରଖି ସୁଭାଷ ନଗର ସେଇ ସବୁ ଅଞ୍ଚଳରେ କଟକଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆଉ ଆପଣ ଜାଣିଛନ୍ତି, ଯୋଉଭଳି ଭାବରେ କଣ୍ଟେନମେଣ୍ଟ ନିୟମ ଅନୁଯାୟୀ ସେ ଅଞ୍ଚଳକୁ କେହି ପ୍ରବେଶ କରିପାରିବେନି, କେହି ବାହାରକୁ ଯାଇପାରିବେ ନାହିଁ। ଆଉ ଯାହା ସବୁ ଅତ୍ୟାବଶ୍ୟକ ସାମଗ୍ରୀ ସବୁ ବିଏମସି ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯିବ।
ନିହାତି ଭାବରେ ହେମନ୍ତ, ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। କିନ୍ତୁ କୁହାଯାଇପାରିବ ଯୋଉ ରିସେଣ୍ଟ କେସ୍ ଆସିଛି ଡୁମଡୁମାରେ, ଯାହାର କି ଟ୍ରାଭେଲ ହିଷ୍ଟ୍ରି ନାହିଁ, କୁହାଯାଇପାରିବ ରାଜ୍ୟ ଭିତରୁ ଏ ସଂକ୍ରମଣ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କି ଚିନ୍ତା ବଢାଉଛି ଡୁମଡୁମା ପାଇଁ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ମୁଁ ସୂଚନା ଦଉଥିଲି କି 5 ଜଣ ପଜିଟିଭ ଯୋଉ ସୁଭାଷ ନଗର ବସ୍ତିରୁ ଆସିଛନ୍ତି, ତାଙ୍କର ଯୋଉ ପଜିଟିଭ କେସ୍ ଯୋଉ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀରୁ ଥିଲା, ତାଙ୍କ ସହିତ ଆସିଛି ବୋଲି ବିଏମସି ପକ୍ଷରୁ ଗୋଟେ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଠିକ ସେଇଭଳି ଭାବରେ ଯୋଉଭଳି ଭାବରେ 15ଟି କେସ୍ ଯୋଉ ନୂଆ ଲୋକାଲ କେସେସ୍ କଥା କହୁଛି, ସେଇଥିପାଇଁ ତେଣୁ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଉ ସେଠାରେ ଯାହା ସରକାରୀ ଘରୋଇ ପ୍ରତିଷ୍ଠାନ, ଯାହା ସବୁ କଲେଜ ସବୁ ବନ୍ଦ ରହିବ।
ନିହାତି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସବୁ ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି, କାହିଁକିନା ଲୋକମାନେ ଟିକେ ମାନିବେ ଏବଂ ଘରେ ରହିଲେ ହୁଏତ ସଂକ୍ରମଣ ବ୍ୟାପିବା ଟିକେ କମିପାରିବ ହେଲେ ନା। କିନ୍ତୁ ଭୁବନେଶ୍ୱରରୁ ଆଉ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। 15 ଲୋକାଲ କେସ୍ ରହିଥିବା ହୋମ୍ କ୍ୱାରେଣ୍ଟାଇନରୁ 4 ଜଣ ରହିଛନ୍ତି। ସରକାରୀ ଡାକ୍ତରଖାନାରେ ଜଣେ କର୍ମଚାରୀ ସଂକ୍ରମିତ ହୋଇଥିବା ବେଳେ ଦୁଇଟି ଘରୋଇ ଡାକ୍ତରଖାନାର 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଡୁମଡୁମା ସୁଭାଷନଗର ବସ୍ତିରୁ 5 ଜଣ ଭୂତାଣୁ ସଂକ୍ରମିତ।
ତ ଆମେ ଲଗାତାର ଆଲୋଚନା କରୁଛି, ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଆଲୋଚନା କରୁଛନ୍ତି। ହେମନ୍ତ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଡୁମଡୁମାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଯଦି ଭୁବନେଶ୍ୱର କଥା କହିବା, 19 ଜଣ ସଂକ୍ରମିତ ହୋଇଛନ୍ତି, ସେଥିମଧ୍ୟରୁ 15ଟି ହେଉଛି ଲୋକାଲ କେସ୍। ବର୍ତ୍ତମାନ ଲୋକାଲ କେସ୍ ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି ପ୍ରଶାସନ ପାଇଁ, ହେମନ୍ତ? ତେବେ ମଧୁସ୍ମିତା, ଆମେ ଯେମିତି ଆଲୋଚନା କରୁଥିଲେ, ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, କାରଣ ଡୁମଡୁମାର ସୁଭାଷ ନଗରରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ହେମନ୍ତଙ୍କ ସହିତ। ପୁଣି ଥରେ ହେମନ୍ତଙ୍କ ନିକଟକୁ ଆସିବାକୁ ଚାହିଁବା। ହେମନ୍ତ, ଡୁମଡୁମା ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି, ଯିବା ଆସିବା ସବୁ ବନ୍ଦ। କିନ୍ତୁ ଭୁବନେଶ୍ୱରରୁ 19 ଜଣ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ 15ଟି ହେଉଛି ଲୋକାଲ କେସ୍। ତ ଆମେ କହିପାରିବା ଏ ଲୋକାଲ କେସ୍ ବର୍ତ୍ତମାନ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି, ହେମନ୍ତ?
ନିଶ୍ଚିତ ଭାବେ ଯୋଉ 19ଟି କେସ୍ ମଧ୍ୟରୁ 4ଟି ହୋମ କ୍ୱାରେଣ୍ଟାଇନରେ ଆସିଛି। ଯୋଉ 4ଟି କେସ୍ ଗୁଡ଼ିକ ହଉଛି 43 ବର୍ଷ, 55, 44, 32 ବର୍ଷ, ସମସ୍ତେ ରେଲୱେ ଷ୍ଟାଫ। ସେମାନେ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀରେ ଥିଲା। ସେଇଭଳି ଭାବରେ ଯୋଉ 15ଟି କେସ୍ ଗୁଡ଼ିକ ଆସିଛି, ଯୋଉଭଳି ଭାବରେ ମୁଁ ପୂର୍ବରୁ ସୂଚନା ଦଉଥିଲି, 5ଟି ଯୋଉ କେସ୍ ଅଛି ଡୁମଡୁମାର ସୁଭାଷ ନଗର ବସ୍ତିର, ଯୋଉଥିପାଇଁ କି ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ସେଇଭଳି ଭାବରେ 6ଟି କେସ୍ ଆସିଛି, ଯୋଉଭଳି ଭାବରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ର ଜଣେ ଏମ୍ପ୍ଲୟି ଭୁବନେଶ୍ୱରର, ତାଙ୍କ ସହିତ ଲିଙ୍କ ଥିବା 6 ଜଣଙ୍କର କେସ୍ ଅଛି। 27, 24, 21 ବର୍ଷ ମହିଳା ରହିଛନ୍ତି। ସେଭଳି ଭାବରେ 29, 31 ଆଉ 33 ବର୍ଷ, 21 ଓ 33 ବର୍ଷର ପୁରୁଷ ରହିଛନ୍ତି। ଏ ସମସ୍ତେ ଯୋଉ ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱର ଲିଙ୍କ ଅଛି, ତାଙ୍କ ସହିତ ସମ୍ପୃକ୍ତ ଥିଲେ। ସେମାନେ ସବୁ 6ଟି ପଜିଟିଭ ଆସିଛି। ସେଇଭଳି ଭାବରେ ଅନ୍ୟ 2ଟି କେସ୍ ଯୋଉ ଲୋକାଲ କଣ୍ଟାକ୍ଟର ରହିଛି, ଜଣେ ଗୋଟେ ହଉଛି 45 ବର୍ଷ ମହିଳା, ସେଇଭଳି ଭାବରେ 27 ବର୍ଷ ପୁରୁଷ, ସେମାନେ ମଧ୍ୟ ଅନ୍ୟ ଏକ ପ୍ରାଇଭେଟ ହସ୍ପିଟାଲ ସହିତ ଲିଙ୍କ ଥିବା ଗୋଟେ ପୂର୍ବରୁ କେସ୍ ତାଙ୍କ ସହିତ ଆସି ଯାଇଛନ୍ତି। ଆଉ ଗୋଟେ କେସ୍ ରହୁଛି 51 ବର୍ଷ ପୁରୁଷ, ସେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏମ୍ପ୍ଲୟି, ସେ ମଧ୍ୟ ପଜିଟିଭ ଆସିଛନ୍ତି। ଆଉ ଗୋଟେ 9 ବର୍ଷର ଶିଶୁ ଯିଏ ରହିଛନ୍ତି, 9 ବର୍ଷର ବାଳକ, ସେ ଲକ୍ଷ୍ମୀ ବଜାର ବସ୍ତି ଅଞ୍ଚଳରେ ରହିଛନ୍ତି। ସେ ଅନ୍ୟ ଜିଲ୍ଲାରୁ ଆସିଛନ୍ତି ଆଉ ଭୁବନେଶ୍ୱରକୁ 11 ଜୁନରେ ଆସିଥିଲେ। ଏଇ 15ଟି କେସ୍ ଲୋକାଲ ଯୋଉ କଣ୍ଟାକ୍ଟରେ ଆସିଛି।
ହେମନ୍ତ, ରାଜଧାନୀରେ ଯଦି କରୋନା ହିଷ୍ଟ୍ରି କଥା କହିବା, ପୂର୍ବ କଥା କହିବା, ଏତେ ସଂଖ୍ୟା ବଢୁନଥିଲା, ମଝିରେ ସଂଖ୍ୟା ବଢିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଆହୁରି ସଂଖ୍ୟା ବଢିବାରେ ଲାଗିଛି, ତ କୋଉଠି ନା କୋଉଠି ରାଜଧାନୀ ଯେତେବେଳେ ସବୁ ସ୍ଥାନରେ କୋହଳ କରାଯାଇଛି ଏବଂ କଟକଣାକୁ କୋହଳ କରାଯାଇଛି, ଭୁବନେଶ୍ୱର ଯେହେତୁ ଚଳପ୍ରଚଳ ଟିକେ ଅଧିକ ହେଉଛି, ବସ୍ ଚଳାଚଳ କରୁଛି ଏବଂ ଦୋକାନ ବଜାର ମଧ୍ୟ ପୁରାପୁରି ଭାବରେ ଖୋଲା ଗଲାଣି ଯଦି ଆମେ ଦିନ କଥା କହିବା, ଏବଂ କୋଉଠି ନା କୋଉଠି ଅଧିକ ସଂଖ୍ୟା ବଢିବାଟା ସରକାରଙ୍କର ମୁଣ୍ଡବିନ୍ଧା ପାଲଟିବ ଏବଂ ଯଦି ପ୍ରଶାସନ ପାଇଁ କଥା କହିବା, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ମନେ ଥିବ, ଯୋଉଭଳି ଭାବରେ ସୂର୍ଯ୍ୟନଗର, ବମିଖାଲ ସେସବୁ ଅଞ୍ଚଳରୁ ଯେତେବେଳେ ଅଧିକରୁ ଅଧିକ ଆସିଥିଲେ, ସେସବୁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେଭଳି ଭାବରେ ଯଦୁପୁର ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ତାପରେ ଯୋଉଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ହେବା ପରେ ସେ ଅଞ୍ଚଳରୁ contact tracing, door to door tracing, active surveillance case ବଢିଲା, ତାପରେ ସେ ଅଞ୍ଚଳ ଗୁଡ଼ିକ ସ୍ୱାଭାବିକ ହୋଇଥିଲା। ଠିକ ସେଇଭଳି ଭାବରେ
ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଯେତେବେଳେ ବି ଯେଉଁ ଅଞ୍ଚଳରୁ ଅଧିକ କେସ୍ ବାହାରିଛି, ବିହିତ ପଦକ୍ଷେପ ଗ୍ରହଣ କରିଛି ପ୍ରଶାସନ। ବର୍ତ୍ତମାନ ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି, କାରଣ ସୁଭାଷ ନଗର ଅଞ୍ଚଳରୁ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଲୋକାଲ କେସ୍ ବା ସେମାନେ ବାହାରୁ କୋଉଠୁ ଆସିନଥିଲେ, ଜଣେ ସଂକ୍ରମଣଙ୍କର ସହିତ ସେ ମିଶିଥିଲେ, ସଂସ୍ପର୍ଶରେ ଆସିଥିଲେ, ସେଥିପାଇଁ ସେମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ହେମନ୍ତ, ବର୍ତ୍ତମାନ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି ଏବଂ ସବୁଠୁ ବଡ଼ କଥା, ସେ ଅଞ୍ଚଳରେ ବର୍ତ୍ତମାନ ସାନିଟାଇଜେସନ କାମ ବି ଆରମ୍ଭ ହେଲାଣି କି? ଏନେଇ କିଛି ସୂଚନା ଦିଆଯାଇଛି କି ବିଏମସି ତରଫରୁ?
ଦେଖନ୍ତୁ, ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୁଏ, ତୁରନ୍ତ ସେସବୁ ଅଞ୍ଚଳ ଗୁଡ଼ିକରେ ଡୋର ଟୁ ଡୋର ଯୋଉ ସର୍ଭେଲେନ୍ସ ଚାଲେ, ଆକ୍ଟିଭ ସର୍ଭେଲେନ୍ସ ଚାଲେ, ସାଇଣ୍ଟିଫିକ ଆକ୍ଟିଭ ସର୍ଭେଲେନ୍ସ ଚାଲେ ଆଉ କଣ୍ଟାକ୍ଟ ଟ୍ରେସିଂ ଚାଲେ, ଯାହା ଫଳରେ କି ଯେ ସେସବୁ ଅଞ୍ଚଳରେ, କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କର କିଏ ସବୁ କଣ୍ଟାକ୍ଟ ଟ୍ରେସିଂରେ ଅଛନ୍ତି, କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଅନ୍ୟ କିଏ ପଜିଟିଭ ଆସିଛନ୍ତି, ସେମାନେ ସେଇ ବିଷୟଟା ଜାଣିବା ପାଇଁ ସହଜ ହୋଇପଡେ। ସେଇଥିପାଇଁ କି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଆଉ ଡୁମଡୁମା ଅଞ୍ଚଳରେ ମଧ୍ୟ ସେଇ କାମ ଆରମ୍ଭ ହୋଇଛି। ଆଉ ଯାହା ସବୁ କୋଭିଡ ଗାଇଡଲାଇନ ରହିଛି, ଯେତେ ଆମେ ପୂର୍ବରୁ ମଧ୍ୟ ମୁଁ କହୁଥିଲି କି ସେ ଅଞ୍ଚଳକୁ କାହାରିକୁ ଛାଡ଼ିବାକୁ ଯିବା ପାଇଁ ଦିଆଯିବ ନାହିଁ, କେହି ମଧ୍ୟ ବାହାରୁ ଆସିପାରିବେ ନାହିଁ, ସବୁ ପ୍ରକାର ଜିନିଷ ସେମାନଙ୍କୁ ପ୍ରୋଭାଇଡ କରାଯିବ। ଆଉ ରାପିଡଲି ବା ଅତ୍ୟନ୍ତ ଦ୍ରୁତ ଭାବରେ ସେ ଅଞ୍ଚଳରେ ଆକ୍ଟିଭ ସର୍ଭେଲେନ୍ସ ଓ ସେ ଅଞ୍ଚଳରେ ସବୁ ଡୋର ଟୁ ଡୋର
ହେମନ୍ତ, ଗୋଟେ କଥା ହଉଛି ଯେ ପୂର୍ବରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ସଂଖ୍ୟା ବଢୁଥିଲା, ଏହାର ଭିତରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ଡୁମଡୁମାରେ ଯେଉଁଭଳି ଭାବରେ ଲଗାତାର ସଂଖ୍ୟା ବଢୁଛି, ତ କୋଉଠି ନା କୋଉଠି ସରକାର ଏବଂ ପ୍ରଶାସନ ମଧ୍ୟ ଅଧିକ ହୃଦୟଙ୍ଗମ କଲେ କି ଯେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ନିହାତି ଆବଶ୍ୟକ?
ନାଇଁ ମୌସୁମିତା, ପୂର୍ବରୁ କରିନଥିଲେ ଆମେ କହିପାରିବାନି, କାରଣ ଆପଣ ଜାଣିଛନ୍ତି ଯେଭଳି ଭାବରେ ସୂର୍ଯ୍ୟନଗର, ବମିଖାଲ ସେସବୁ ଅଞ୍ଚଳରେ ମଧ୍ୟ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା।
କିନ୍ତୁ ମଝିରେ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବରେ ଘୋଷଣା କରାଯାଇ ନଥିଲା, କାହିଁକିନା କଟକଣା ଧୀରେ ଧୀରେ କୋହଳ ହେଉଥିଲା ଅର୍ଥନୀତିକୁ ଆଖି ଆଗରେ ରଖି। କିନ୍ତୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ବିଏମସି ପକ୍ଷରୁ ତାହାକୁ ବିଚାର କରାଯାଇଛି, ବିଏମସି ପକ୍ଷରୁ ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଇଛି, ଏକ୍ସପର୍ଟ ମାନଙ୍କର ମତାମତ ନେଇକରି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଯାହାକି ସେ ଲେଖୁଛନ୍ତି ଯେ ଯୋଉ ବିଏମସି କମିଶନର ତାଙ୍କର ଯୋଉ ଅର୍ଡରରେ ଦେଇଛନ୍ତି ଯେ ସେ ଅଞ୍ଚଳରେ ଯେହେତୁ କିଛିଟା ଲୋକାଲ ଲୋକଙ୍କର, ଲୋକାଲ କଣ୍ଟାକ୍ଟ ଲୋକଙ୍କର ଆସିଛି, ସେଥିପାଇଁ ସେ ଅଞ୍ଚଳରେ ସେମାନେ ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଶାସନକୁ ଅଧିକରୁ ଅଧିକ ସୁଯୋଗ ମିଳିବ ସେ ଅଞ୍ଚଳରୁ କଣ୍ଟାକ୍ଟ ଟ୍ରେସିଂକୁ ବା ଅନ୍ୟ କେହି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ। ତେଣୁ ସେସବୁ ଅଞ୍ଚଳ ଗୁଡ଼ିକ
ନିଶ୍ଚିତ ରୂପେ ଏହା ହେଲ୍ପ କରିବ, ପ୍ରଶାସନକୁ ସହଯୋଗ କରିବ। ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ପ୍ରକୃତରେ କଣ୍ଟାକ୍ଟ ଟ୍ରେସିଂରେ ସାହାଯ୍ୟ କରିବ ଏବଂ ସେ ଅଞ୍ଚଳକୁ ବିଶୋଧନ କରିବାରେ ମଧ୍ୟ ତାହା ସାହାଯ୍ୟ କରିବ। ହେମନ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱର କଥା ଯଦି କହିବା ଆମେ, 19 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, 15ଟି ଲୋକାଲ କେସ୍ ରହିଛି। ଏବଂ ସବୁଠୁ ବଡ଼ କଥା, ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଜୁନ୍ ମାସ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁନ୍ ମାସରେ ହିଁ ଆମେ ଦେଖିବାକୁ ପାଇଛୁ ହେମନ୍ତ, ଅନେକ ଆମର କୋଭିଡ ୱାରିୟର୍ସ ବା ଆଗଧାଡ଼ିର ଯେଉଁମାନେ ୱାରିୟର୍ସ, ସେମାନେ ବର୍ତ୍ତମାନ ସଂକ୍ରମିତ ହେବାର ଆରମ୍ଭ କରିଛନ୍ତି। ଅନେକ ଦୃଷ୍ଟାନ୍ତ ଆଗରୁ ମଧ୍ୟ ମିଳିଛି, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କର୍ମୀମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ମଧ୍ୟ ଯାହା ସୂଚନା ମିଳିଛି, ସରକାରୀ ଡାକ୍ତରଖାନା କୁହନ୍ତୁ ବା ବେସରକାରୀ ଡାକ୍ତରଖାନା କୁହନ୍ତୁ, ସେଠାରୁ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି ହେମନ୍ତ।
ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା ଜୁନ ମାସ ହେଉଛି ବହୁତ କ୍ରୁସିଆଲ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଜୁନ ମାସରେ କ୍ରୁସିଆଲ ରହିବ, ଜୁନ ମାସ ଉପରେ ସମସ୍ତଙ୍କର ନଜର ରହିବ। ଆଉ ଆପଣ ଯଦି ଦେଖିବେ, ଅନୁଧ୍ୟାନ କରିବେ, ଯେଉଁଭଳି ଭାବରେ ଆକ୍ଟିଭ କେସେସ୍ ମଧ୍ୟ ଏଇ ଅଞ୍ଚଳରେ ବଢିଛି। ଆଉ ଆପଣ ଯେଉଁଭଳି ଭାବରେ ସୂଚନା ଦଉଥିଲେ, ଯେଉଁମାନେ ଆଗ ଧାଡିର ଯୋଦ୍ଧା ଅଛନ୍ତି, କରୋନା ଯୋଦ୍ଧା ଅଛନ୍ତି, ସେମାନଙ୍କର ମଧ୍ୟ ସେମାନେ ମଧ୍ୟ ଅଧିକାଂଶ ସେଥିରେ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଆଜିର ଯଦି ଭୁବନେଶ୍ୱର କଣ୍ଟାକ୍ଟ କେସ୍ ଆପଣ ଦେଖନ୍ତୁ, ଲୋକାଲ କଣ୍ଟାକ୍ଟ କେସ୍ 15 ମଧ୍ୟରୁ 6ଟି ଯୋଉ କେସ୍ ଆସିଛି, ସେ ଗୋଟେ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟିଙ୍କ ସହିତ ତାଙ୍କର ଲିଙ୍କ ରହିଛି। ସେଭଳି ଭାବରେ ଗୋଟେ କେସ୍ ଯୋଉଠି ଭୁବନେଶ୍ୱରର ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ଲିଙ୍କ ରହିଛି। ତେଣୁ ଆହୁରି ମଧ୍ୟ ତିନୋଟି ଯୋଉ କେସ୍, ଦୁଇଟି ଯୋଉ କେସ୍ ରହିଛି, ଗୋଟେ ସେମାନେ all employees another private hospital.
ନିହାତି ଭାବରେ ହେମନ୍ତ, ଫ୍ରଣ୍ଟ ଲାଇନ ୱାରିୟର୍ସ ଯେଉଁମାନେ, ସେମାନେ କି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଇଏ ତ ସବୁଠୁ ବଡ଼ ଚିନ୍ତାର କାରଣ। କିନ୍ତୁ ଗୋଟେ ପଟେ ଯୋଉ କଥା ଆପଣ କହୁଛନ୍ତି, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଏହାରି ଭିତରେ ଆକ୍ଟିଭ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି କୋଉଠି ନା କୋଉଠି ଏବଂ ବିଶେଷ କରି ଲୋକାଲ କେସ୍ ଅଧିକ ବଢୁଛି। ଯଦି ଲୋକାଲ କେସ୍କୁ ଆମେ ନିୟନ୍ତ୍ରଣ କରିପାରୁନେ, କରୋନାକୁ ମଧ୍ୟ ନିୟନ୍ତ୍ରଣ କରିବା ମୁସ୍କିଲ ହେଇଯିବ।
ନିଶ୍ଚିତ ଭାବରେ ଯୋଉଭଳି ସେଇଥିପାଇଁ ତ କଣ୍ଟେନମେଣ୍ଟ କରାଯାଇଛି, ଯାହାଫଳରେ କି ତାଙ୍କର ସହିତ ଯେତିକି ସବୁ କଣ୍ଟେନମେଣ୍ଟ ରହିବ ଆଉ ଏଇ ଯୋଉ ଚେନ୍କୁ ବ୍ରେକ୍ କରିବାରେ ସୁବିଧା ହବ। ଆଉ ଯୋଉମାନେ ସବୁ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଓ ସର୍ଭେଲାନ୍ସ ହୋଇକି ସେମାନଙ୍କୁ ମଧ୍ୟ ଅଲଗା କରାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ହେବା ଫଳରେ ସେ ଅଞ୍ଚଳରେ ସ୍ଥିତିରେ ଟିକେ ସୁଧାର ଆସିବ। ଆଉ ଆପଣ ଯୋଉଭଳି ଭାବରେ କହୁଛନ୍ତି, ଯୋଉ ଫ୍ରଣ୍ଟ ଲାଇନ ୱାରିୟର ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିପଦ ରହିଛି। ତେଣୁ ଆମେ ଯୋଉଭଳି ଭାବରେ ଦେଖୁଛନ୍ତି, ଫ୍ରଣ୍ଟ ଲାଇନ ୱାରିୟର ମାନେ ଯୋଉ ବିଭିନ୍ନ ହସ୍ପିଟାଲ ସହିତ ଜଡ଼ିତ ରହୁଛନ୍ତି, ସେମାନେ ମଧ୍ୟ ଚିହ୍ନଟ ହଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆଉ ନିଶ୍ଚିତ ଭାବରେ ଆଗରୁ ମଧ୍ୟ ଆମକୁ ସୂଚନା ଦିଆଯାଇଥିଲା କି ଜୁନ ମାସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ, ଚ୍ୟାଲେଞ୍ଜିଂ ଜୁନ ମାସ ରହିବ। ତେଣୁ ଏଥିରେ ସମସ୍ତେ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଆଉ ଆପଣ ଜାଣିଛନ୍ତି, ସେଇଥିପାଇଁ 11ଟି ଜିଲ୍ଲାରେ ଶନିବାର ଓ ରବିବାର ସଟଡାଉନ ଘୋଷଣା କରାଯାଇଛି। ଆଉ ଯେଉଁଭଳି ଭାବରେ ଗଞ୍ଜାମରେ ମଧ୍ୟ ଯେଉଁଭଳି ଭାବରେ 19 ଘଣ୍ଟିଆ ସଟଡାଉନ, ଅର୍ଥାତ୍ ଅପରାହ୍ନ ଯୋଉ 12ଟାରୁ, ମଧ୍ୟାହ୍ନ 12ଟାରୁ ସକାଳ ପର୍ଯ୍ୟନ୍ତ ସେଭଳି ଭାବରେ 19 ଘଣ୍ଟିଆ ସେମାନଙ୍କର ସଟଡାଉନ ମଧ୍ୟ ରହିଛି। ତେଣୁ ସବୁ ପ୍ରକାର ପଦକ୍ଷେପ ସବୁ ନିଆଯାଉଛି ଆଉ ଆଗକୁ ମଧ୍ୟ ଅଧିକ କଟକଣାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ରୂପେ ହେମନ୍ତ, ଯେଭଳି ଆପଣ କହୁଛନ୍ତି, ଆବଶ୍ୟକ ଯଦି ପଡ଼େ ତାହେଲେ ଆଗକୁ ମଧ୍ୟ ଆହୁରି କଟକଣା ବଢ଼ାଯିବ, ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରନ୍ତି ସରକାର ଏବଂ ପ୍ରଶାସନ, କାରଣ କୋଭିଡ-19 ଯେଭଳି ଅଧିକ ନ ବ୍ୟାପେ ସେ ନେଇ ସଜାଗ ରହିବାର ଆବଶ୍ୟକତା ରହିଛି। ହେମନ୍ତ, ଆଉ ଗୋଟେ ବଡ଼ କଥା, ଆମେ ଯେତେବେଳେ ଆଗଧାଡ଼ିର ଯୋଦ୍ଧାମାନଙ୍କ କଥା ଆଲୋଚନା କରୁଛେ, ଯାହାକି ଧୀରେ ଧୀରେ ସେମାନଙ୍କର ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ଏନେ ସରକାର ଚିନ୍ତିତ, ପ୍ରଶାସନ ଚିନ୍ତିତ ଏବଂ ସାଧାରଣ ଲୋକ ମଧ୍ୟ ଚିନ୍ତିତ। ବର୍ତ୍ତମାନ ଯେଉଁ ସର୍ଭେ ମଧ୍ୟ ଆରମ୍ଭ ହୋଇଛି, ଘରକୁ ଘର ବୁଲି ଏଏନ୍ଏମ୍ ଏବଂ ଆଶା କର୍ମୀମାନେ ସର୍ଭେ କରୁଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ ଆକ୍ରାନ୍ତ ହେବା ଆରମ୍ଭ କଲେଣି, ଯେଉଁମାନେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି, ଘରକୁ ଘର ବୁଲି ସର୍ଭେ କଲେ ଅଧିକ ସଂଖ୍ୟା ମଧ୍ୟ ଜଣାପଡ଼ିବ ଯେ କେଉଁମାନେ ଆକ୍ରାନ୍ତ ଅଛନ୍ତି କି ନାହିଁ। କିନ୍ତୁ ସେମାନେ ମଧ୍ୟ ନିଜେ ସଚେତନ ହେବା, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ ବର୍ତ୍ତମାନ ସ୍ଥଳରେ। ହେମନ୍ତ।
ନିଶ୍ଚିତ। ଦେଖନ୍ତୁ, ଯେଉଁଭଳି ଭାବରେ ସରକାର କହିଛନ୍ତି, ଭୁବନେଶ୍ୱରଠୁ ଆରମ୍ଭ କରି ମହାନଗରଠୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଡୋର ଟୁ ଡୋର ସର୍ଭେ ହବ। ଭୁବନେଶ୍ୱର ବସ୍ତିରେ ମଧ୍ୟ ଡୋର ଟୁ ଡୋର ସର୍ଭେ କରୁଛନ୍ତି। ଆଶାକର୍ମୀ, ଅଙ୍ଗନବାଡି ଓ ଯୋଉ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ସେମାନେ ଯାଉଛନ୍ତି ଓ ସେମାନଙ୍କ ଲୋକମାନଙ୍କର କାହାର କଣ ସବୁ ସିମ୍ପଟମ୍ସ ରହୁଛି ତାକୁ ମଧ୍ୟ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଏକ୍ସପୋଜ ହଉଛନ୍ତି, ଫ୍ରଣ୍ଟ ଲାଇନ ରହୁଛନ୍ତି, ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି ଯେ ସେମାନେ ମଧ୍ୟ ନିଜକୁ ସତର୍କ ରଖିବେ ଆଉ ସେମାନେ ମଧ୍ୟ ଯେଭଳି ଭାବରେ ପିପିଇ କିଟ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ସବୁ ଆବଶ୍ୟକ ଔଷଧ କଥା କୁହନ୍ତୁ ବା ଯୋଉ ଅନ୍ୟ ସବୁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ସେମାନେ ଗ୍ରହଣ କରିବାର ଆବଶ୍ୟକ ରହିଛି ଆଉ ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି ମଧ୍ୟ। କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ଚ୍ୟାଲେଞ୍ଜିଂ ରହୁଛି ଯୋଉ ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ। ଏହି ସମୟରେ ସେମାନେ କିଭଳି ଭାବରେ ନିଜକୁ ସତର୍କ, ଯୋଉଭଳି ଭାବରେ ସେମାନେ ସେଲଫଲେସ୍ କାମ କରୁଛନ୍ତି, ଯୋଉଭଳି ଭାବରେ
ନିହାତି ଭାବରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହାର ଭିତରେ ବ୍ୟବସ୍ଥା ତ ଅଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଲୋକମାନଙ୍କ ପାଇଁ, କିଭଳି ଭାବରେ ସଂକ୍ରମିତ ନ ହେବେ, ଅଧିକ ଆକ୍ରାନ୍ତ ଚିହ୍ନଟ ନ ହେବେ। କିନ୍ତୁ ବଡ଼ କଥା ହେଉଛି, ସେଇମାନେ ପ୍ରତିଟି ବ୍ୟକ୍ତି ବିଶେଷ କ୍ଷେତ୍ରରେ ଏକଥା ବୁଝିବା ଦରକାର, କାହିଁକିନା କଟକଣା କୋହଳ ହେଇଗଲା ମାନେ ନୁହେଁ ଯେ ଆମେ ବାହାରକୁ ବାହାରିବା, ମାସ୍କ ପିନ୍ଧି ଦେଇ ବାହାରକୁ ବାହାରି ଗଲେ ସଂକ୍ରମଣ ବ୍ୟାପିବନି ବୋଲି ଆମେ କୁହାଯାଇ ପାରିବ ନାହିଁ। କାହିଁକିନା ଆମକୁ ଯଦି ଅତି ଆବଶ୍ୟକ ପଡୁଛି ବାହାରକୁ ବାହାରିବା, ନଚେତ ଆମେ ଘରେ ରହିବା। ଏଇ ପ୍ରତିଟି କ୍ଷେତ୍ରରେ ଏଇ କଥା ମନେ ରଖିବାକୁ ପଡ଼ିବ ଏବଂ ଅଧିକ ଟିକେ ସଜାଗ ହେବାକୁ ପଡ଼ିବ, ତାହେଲେ ଯାଇ ଆମେ କରୋନାକୁ ପ୍ରତିହତ କରିପାରିବା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘରେ ରହିବା ପାଇଁ କୁହାଯାଉଛି, ବିଭିନ୍ନ ପଦକ୍ଷେପ ନେବା ପାଇଁ କୁହାଯାଉଛି, ସଟଡାଉନ କରାଯାଉଛି, ଯେଭଳି ଭାବରେ ପାର୍ସିଆଲ ଲକଡାଉନ ମଧ୍ୟ, ପାର୍ସିଆଲ ସଟଡାଉନ ମଧ୍ୟ କରାଯାଉଛି, ତ ଏହାକୁ ଆମେ ସମ୍ମାନ ଦେଇକିରି ଘରେ ରହିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂର ଆବଶ୍ୟକତା ରହିଛି ଓ ଅନ୍ୟାନ୍ୟ ଯାହା ସବୁ ଗାଇଡଲାଇନ ରହିଛି, କୋଭିଡ ଗାଇଡଲାଇନ, ତାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଯୋଉଭଳି ଭାବରେ ଫ୍ରଣ୍ଟଲାଇନ ୱାର୍କର ସେମାନେ ଜୀବନକୁ ବାଜି ଲଗାଇ ଆପଣମାନଙ୍କ ପାଇଁ, ଯୋଉ ଲୋକମାନଙ୍କ ପାଇଁ ସେମାନେ କାମ କରୁଛନ୍ତି, ତେଣୁ ସେମାନଙ୍କର ମଧ୍ୟ ଗୋଟେ, ଆମର ମଧ୍ୟ ସବୁ ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ତାହାକୁ ସମ୍ମାନ ଦେବା, ଯୋଉ ନିୟମ ନୀତି ନିୟମ ରହିଛି ତାକୁ ପାଳନ କରିବା, ଯାହାଫଳରେ କି କରୋନାର ଚେନ୍କୁ
ନିଶ୍ଚିତ ରୂପେ ହେମନ୍ତ, ଯେଭଳି ଆପଣ କହୁଛନ୍ତି, ସମସ୍ତଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ସଚେତନତା ଗ୍ରହଣ କରିବାର ଆବଶ୍ୟକତା ରହିଛି, କାରଣ ଏ ରେସ୍ପନ୍ସିବିଲିଟି ଆମର, ଆମେ କିଭଳି ସୁସ୍ଥ ରହିବା ଏବଂ ସମାଜର ସୁସ୍ଥତା ଦିଗରେ ମଧ୍ୟ କିଭଳି ଚିନ୍ତା କରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମ ସହିତ ଆଲୋଚନା କରିଥିବାରୁ। ମଧୁସ୍ମିତା, ଆମେ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ଚିନ୍ତା ବଢ଼ାଇଛନ୍ତି ଲୋକାଲ କେସ୍। ଭୁବନେଶ୍ୱରରେ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ 15ଟି ହେଉଛନ୍ତି ଲୋକାଲ କେସ୍ ଏବଂ ଡୁମଡୁମା ସୁଭାଷନଗର ଅଞ୍ଚଳରୁ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ନାହିଁ, ସେମାନେ ଅନ୍ୟ ଜଣେ ସଂକ୍ରମିତଙ୍କର ସଂସ୍ପର୍ଶରେ ଆସିଥିଲେ। ସେଥିପାଇଁ ବର୍ତ୍ତମାନ ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ବିଶୋଧନୀକରଣ କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ କାମ ମଧ୍ୟ ଜୋରସୋରରେ ଚାଲିଛି।
ସମସ୍ତ ବ୍ୟବସ୍ଥା କରାଯାଉଛି ଏଲିନା, କିନ୍ତୁ ସବୁଠୁ ବଡ଼ କଥା, ଯେଉଁ କଥା ମୁଁ ପୂର୍ବରୁ ହେମନ୍ତକୁ ମଧ୍ୟ କହୁଥିଲି, ଲୋକଙ୍କର ଅଧିକ ଭୂମିକା ରହୁଛି ଯେ କିଭଳି ଭାବରେ ସେମାନେ ବାହାରକୁ ନ ବାହାରିବେ। ଯଦି ସେମାନେ ବାହାରକୁ ବାହାରୁଛନ୍ତି, କୋଉଠି ନା କୋଉଠି ଲୋକାଲ କେସ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିପାରନ୍ତି, ସଂକ୍ରମଣ ବ୍ୟାପିପାରେ। ତ ଘରେ ରହିବା ବର୍ତ୍ତମାନ ସମୟରେ
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ସୁରକ୍ଷା ନିଜ ହାତରେ ରହିଛି। ମଧୁସ୍ମିତା, ବର୍ତ୍ତମାନ ରାଜ୍ୟରେ ଆଉ 179 କରୋନା ପଜିଟିଭ, ଜଣେ ମୃତ। ମୃତକ ପୁରୀ ଜିଲ୍ଲାର 60 ବର୍ଷୀୟ ବୃଦ୍ଧ, ତାଙ୍କର ଶ୍ୱାସଜନିତ ସମସ୍ୟା ରହିଥିଲା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଆଜି 15 ଜିଲ୍ଲାରୁ 161 ଓ ପଶ୍ଚିମବଙ୍ଗରୁ ଅମ୍ଫନ ମୁକାବିଲା ସାରି ଫେରିଥିବା 18 ଜଣ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ 179 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଓ 29ଟି ଲୋକାଲ କେସ୍ ରହିଛି। ଗଞ୍ଜାମରୁ ସର୍ବାଧିକ 57 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 850 ପାର ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 853କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 27 ଜଣ ସଂକ୍ରମିତ ହୋଇଥିବା ବେଳେ ଦୀର୍ଘ ଦିନ ପରେ କେନ୍ଦୁଝରରୁ ପୁଣି 18 ଜଣ ପଜିଟିଭ୍ ହୋଇଛନ୍ତି। ସେପରି କଟକରୁ 15, ମୟୂରଭଞ୍ଜରୁ 10, ଅନୁଗୁଳରୁ 6, ଭଦ୍ରକ, ରାୟଗଡ଼ା ଓ କେନ୍ଦ୍ରାପଡ଼ାରୁ 5 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁରରୁ 4, ଯାଜପୁରରୁ 3, ମାଲକାନଗିରି ଓ ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଦେବଗଡ଼ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 4856କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 1543 ଥିବାବେଳେ ସୁସ୍ଥ ହେଲେଣି 3297 ଜଣ।
ରାୟଗଡ଼ା ଜିଲ୍ଲାର ମୋଟ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 4 ଜଣ ହେଲେ ମହିଳା, ଜଣେ ପୁରୁଷ, ତାମିଲନାଡ଼ୁ ଏବଂ କର୍ଣ୍ଣାଟକ ଫେରନ୍ତା, ଆଉ ସମସ୍ତେ କ୍ୱାରେଣ୍ଟାଇନ୍ରେ ହିଁ ଥିଲେ। କେବଳ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲା। ଏହାକୁ ମିଶାଇ ଆମର ଟୋଟାଲ ପଜିଟିଭ୍ ସଂଖ୍ୟା 17ରେ ପହଞ୍ଚିଛି ଏବଂ 7 ଜଣ ଆମର ସୁସ୍ଥ ହୋଇଛନ୍ତି।